ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 4000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 200 ତଳେ ରହିଛି। ଏହା ବଢ଼ି ପୁଣି 172 ରହିଛି। ଏବେ ଦେଖିବା ଖବର ନମ୍ବର 2। ବଢ଼ିବ ଶୀତ, ପାଣିପାଗ ବିଭାଗ ଜାରି କଲା ଆଲର୍ଟ। ଦିଲ୍ଲୀର ଏୟାର କ୍ୱାଲିଟି ୱିକେଣ୍ଡ ଅର୍ଥାତ୍ ଶନିବାର ଖରାପ ଶ୍ରେଣୀରେ ରହିଛି। ପାଣିପାଗ ବିଭାଗ ଅନୁସାରେ ଶନିବାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରେଜିଷ୍ଟର କରାଯାଇଛି, ଯାହାକି ଏହି ପାଣିପାଗର ସବୁଠାରୁ କମ୍ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ସର୍ବାଧିକ ତାପମାତ୍ରା ହାରାହାରିରୁ 2 ଡିଗ୍ରୀ ଅଧିକ 24.7 ଡିଗ୍ରୀ ସେଲସିୟସ ଦେଖାଯାଇଛି। ଏବେ ଦେଖିବା ଖବର ନମ୍ବର 3। ରାଜଧାନୀରେ ମଶା ବଂଶ ନିପାତ କରିବା ପାଇଁ ନୂଆ ପଦକ୍ଷେପ। ରାଜଧାନୀରେ ମଶାଙ୍କ ଉପଦ୍ରବ ରୋକିବାକୁ ଆରମ୍ଭ ହୋଇଛି ଡ୍ରୋନ୍ ମାଧ୍ୟମରେ ଔଷଧ ଛିଞ୍ଚନ ଅଭିଯାନ। ଭୁବନେଶ୍ୱର 14 ନମ୍ବର ୱାର୍ଡରୁ ପରୀକ୍ଷାମୂଳକ ଭାବେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ପାଇଲଟ ପ୍ରୋଜେକ୍ଟ ଭାବେ 7 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ 2 ଦିନ ଡ୍ରୋନ୍ ଫଟୋ ଉଠାଇବା ପରେ ଅବଶିଷ୍ଟ 5 ଦିନ ଆକାଶ ମାର୍ଗରୁ ପେଷ୍ଟିସାଇଡ୍ ଛିଞ୍ଚନ କରାଯିବ। ମଶାଙ୍କ ବଂଶବୃଦ୍ଧିକୁ ରୋକିବାକୁ ବିଏମ୍ସି ପକ୍ଷରୁ ମଶା ତେଲ ପକାଇବା ଓ ମଶା ଧୂଆଁ ଛାଡ଼ିବାକୁ ବ୍ୟାପକ କରାଯାଇଛି। ଏବେ ଦେଖିବା ଖବର ନମ୍ବର 4। ସରକାର କଲେ ବଡ଼ ଘୋଷଣା, ଏବେ ଆଉ ଅଟକିବନି ଇପିଏଫ୍ ଟଙ୍କା। ବର୍ଷ 2022 ସରିବାକୁ ମାତ୍ର କିଛି ଦିନ ବାକି ଅଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାକିରି କରିଥିବା ଲୋକଙ୍କୁ ଖୁସି ଖବର ଦେଇଛନ୍ତି। କେନ୍ଦ୍ର ଘୋଷଣା କରିଛି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ କ୍ଲେମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ କୌଣସି କାରଣ ନ କହି କାହାର ଦାବି ବା କ୍ଲେମ୍କୁ ରିଜେକ୍ଟ କରିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ଇପିଏଫ୍ ଥିବା ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ପ୍ରମାଣିତ ହେଲା। ଖବର ନମ୍ବର 5। କଂଗ୍ରେସରେ ମିଶିଲେ ବିଶିଷ୍ଟ ଓଡ଼ିଆ ସଙ୍ଗୀତକାର ଗୁଡଲି ରଥ ଏବଂ ଗାୟିକା ପମି ମିଶ୍ର। ରାଜ୍ୟ ପ୍ରଭାରୀ ଏ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ଦୁହେଁ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ମିଶିବା ପରେ ଗୁଡଲି କହିଛନ୍ତି, ମୋ ବାପା ମଧ୍ୟ କଂଗ୍ରେସ ବିଧାୟକ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାରୁ ଅନୁପ୍ରାଣିତ ହୋଇ କଂଗ୍ରେସର ହାତ ଧରିଛି। ଖବର ନମ୍ବର 6। ହେଲ୍ଥ ଇନ୍ସୁରାନ୍ସ ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ମାଗଣା ସ୍ୱାସ୍ଥ୍ୟ ବୀମା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସ୍ୱାସ୍ଥ୍ୟ ହେଉଛି ମୂଲ୍ୟବାନ। ତେଣୁ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ରଖିଛନ୍ତି, ଯାହା ସାହାଯ୍ୟରେ ଆମେ କୌଣସି ମୁହୂର୍ତ୍ତରେ ଆମେ ନିଜ ସ୍ୱାସ୍ଥ୍ୟକୁ ସଜାଡ଼ି ପାରିବା। କେବେ ବି ଅର୍ଥ ଏହା ଯେପରି ବାଧକ ନ ସାଜିବ, ତାହାକୁ ନେଇ ସରକାର ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି। ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଇଛନ୍ତି। ସେଥିମଧ୍ୟରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସାମିଲ ଅଛି। ଏହି ଯୋଜନା ଅଧୀନରେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ଖବର ନମ୍ବର 7। ନିୟମ ଭାଙ୍ଗି ବେପାର ଚଳାଇଛନ୍ତି ଔଷଧ ଦୋକାନୀ। ନକଲି ଔଷଧ ପରେ ଏବେ ଜାଲ ଔଷଧ ଦୋକାନୀ। ଲାଇସେନ୍ସ ନଥାଇ କରୁଛନ୍ତି ଔଷଧ ବ୍ୟବସାୟ। ଯଦିଓ ଏହି କାରବାର ଆଜିର କିମ୍ବା କାଲିର ନୁହେଁ, ତଥାପି ଏହାର ସମ୍ବେଦନଶୀଳତା ଯଥେଷ୍ଟ ଅଧିକ ରହିଛି। ଗତବର୍ଷ କଟକ ଔଷଧ ନିରୀକ୍ଷକ ରେଞ୍ଜ 2 ଅଧୀନରେ ଥିବା ସାଲେପୁରର ଏକ ଔଷଧ ବିନା ଲାଇସେନ୍ସରେ ଚାଲିଥିଲା। ଔଷଧ ନିରୀକ୍ଷକଙ୍କ ପକ୍ଷରୁ ଉକ୍ତ ଦୋକାନ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୋକାନ ମାଲିକ ଜଣକ ନିଜ ଦୋକାନର ଲାଇସେନ୍ସ ଦେଖାଇ ପାରିନଥିଲେ। ଫଳରେ ଦୋକାନକୁ ବନ୍ଦ କରାଯିବା ସହିତ ଦୋକାନରେ ଥିବା ସମସ୍ତ ଔଷଧକୁ ଜବତ କରାଯାଇଥିଲା। ଖବର ନମ୍ବର 8। 7000 କିଲୋମିଟର ଲକ୍ଷ୍ୟଭେଦ କରିପାରିବ ଅଗ୍ନି 5। କିଛି ଦିନ ତଳେ ଅଗ୍ନି 5 କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଥିବା ବେଳେ ଏହାର ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର ବୋଲି ଦର୍ଶାଯାଇଥିଲା। ତେବେ ଆବଶ୍ୟକ ହେଲେ ଡିଆରଡିଓ ତରଫରୁ ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇପାରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଖବର ନମ୍ବର 9। ବଢ଼ିବ ନୌସେନା ବଳ। ବଢ଼ିଲା ଭାରତୀୟ ନୌସେନାର ବଳ। ନୌସେନାରେ ସାମିଲ ହେଲା ସ୍ୱଦେଶୀ ଆଇଏନ୍ଏସ୍ ମୋର୍ଗାଓ। ମୁମ୍ବାଇରେ ଆଧୁନିକ ସେନ୍ସର ଓ ରାଡାର ସଂଯୁକ୍ତ ଯୁଦ୍ଧଜାହାଜକୁ ନେଭିରେ ସାମିଲ ନେଇ ଆୟୋଜିତ ହୋଇଛି ବିରାଟ ଉତ୍ସବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ନେଭିରେ ସାମିଲ କରାଇଛନ୍ତି। ଯୁଦ୍ଧଜାହାଜକୁ ଜଳାବତରଣ କରିଛନ୍ତି ସେ।
ଭାରତ ମହାସାଗର ଚୀନର ଔଦ୍ଧତ୍ୟକୁ ଲଗାମ କଷିବ ଆଇଏନ୍ଏସ୍ ମୋର୍ମୁଗାଓ। ଖବର ନମ୍ବର 10। ବଜେଟ୍ ପୂର୍ବରୁ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକରେ ସରକାର ମାଗଣା ରାସନ ଯୋଗାଇ ଦେଉଛନ୍ତି। ଏଥିସହିତ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ଚଳାଯାଉଛି। ଚାଷୀଙ୍କ ପାଇଁ ଚାଲିଥିବା ଏହି ଯୋଜନାରେ ସରକାର କୃଷକମାନଙ୍କ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ସରକାରଙ୍କ ଅନେକ ଆର୍ଥିକ ସହାୟତା ଦିଆଯାଉଛି। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ କେନ୍ଦ୍ରୀୟ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ ବସିବା ପୂର୍ବରୁ ଶ୍ରମ ମନ୍ତ୍ରାଳୟ ତରଫରୁ ଏକ ଟ୍ୱିଟ୍ କରାଯାଇଛି। ଏଥିରେ ସରକାର ଚଳାଇଥିବା ପେନ୍ସନ୍ ସ୍କିମ୍ କଥା କୁହାଯାଇଛି। ଏହି ଯୋଜନାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦିନ ମଜୁରିଆମାନଙ୍କ ପାଇଁ କୁହାଯାଇଛି। ବାସ୍ତବରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଏ। ଶ୍ରମ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏହା କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 11। ବକ୍ସ ଅଫିସରେ ଧମାଲ କରୁଛି ଅବତାର 2। ହଲିଉଡ ଫିଲ୍ମ ଅବତାର 2 ଭାରତରେ ଜୋରଦାର ବକ୍ସ ଅଫିସର ରୋଜଗାର କରିବାରେ ଲାଗିଛି। ପ୍ରଥମ ଦିନରୁ ଭାରତରେ ହଲିଉଡର ସବୁଠାରୁ ବଡ଼ ଓପନିଂ ଫିଲ୍ମ ରୂପେ ପରିଚୟ ପାଇସାରିଛି। ଏହାଛଡ଼ା ଦ୍ୱିତୀୟ ଦିନରେ ଭଲ ରୋଜଗାର ସହ ବକ୍ସ ଅଫିସର ପାଦ ପାର କରିସାରିଲାଣି। ଏଥିରୁ ଅନୁମାନ କରାଯାଉଛି, ଏହି ଫିଲ୍ମ ଦ୍ୱିତୀୟ ସପ୍ତାହରେ ଜୋରଦାର ଟଙ୍କା ରୋଜଗାର କରୁଛି। 2 ଦିନରେ 100 କୋଟି ରୋଜଗାର କରିଛି ଏହି ମୁଭି। ଖବର ନମ୍ବର 12। ଅସୁସ୍ଥ ବାଦଶାହ। 17 ଡିସେମ୍ବରରୁ ବଲିଉଡର କିଙ୍ଗ ଶାହରୁଖ ଖାନଙ୍କ ପ୍ରତ୍ୟେକ ସୋସିଆଲ ମିଡିଆରେ ପ୍ରାଧାନ୍ୟ ବିସ୍ତାର କରି ଆସୁଛନ୍ତି। ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ପଠାନ ପାଇଁ ଏବେ ଲାଇମଲାଇଟରେ ଅଛନ୍ତି। ଏଭଳି ପରିସ୍ଥିତିରେ ଅଭିନେତା ତାଙ୍କ ପ୍ରଶଂସକଙ୍କ ସହ ଯୋଡ଼ି ହେବା ପାଇଁ ଏକ କାର୍ଯ୍ୟକଳାପର ଆୟୋଜନ କରିଥିଲେ। ଆସ୍କ ମି ଏନିଥିଙ୍ଗର ସେସନରେ ପ୍ରଶଂସକମାନେ ଶାହରୁଖ ଖାନଙ୍କ ଜୀବନ ସହ ଜଡ଼ିତ ଅନେକ ଅପଡେଟ୍ସ ପାଇଥିଲେ। ଯେତେବେଳେ ଜଣେ ପ୍ରଶଂସକ ଟ୍ୱିଟରରେ ତାଙ୍କର ଅଭ୍ୟାସ ବିଷୟରେ ପଚାରିଥିଲେ, ଶାହରୁଖ ଖାନ ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ କୌଣସି ଏକ ରୋଗରେ ପୀଡ଼ିତ ଅଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରତିଦିନ ଡାଲି ଏବଂ ଚାଉଳ ଖାଇବାକୁ ପଡୁଛି। ଏହି ରୋଗରୁ ମୁକ୍ତି ପାଇଁ ତାଙ୍କୁ ଏକ ସ୍ୱତନ୍ତ୍ର ଡାଏଟକୁ ଫଲୋ କରୁଛନ୍ତି। ଏହି ଖବର ପାଇବା ମାତ୍ରେ ସେଠାରେ ଏକ କମେଣ୍ଟର ଧାଡ଼ି ସାମ୍ନାକୁ ଆସିଯାଇଥିଲା। ଏବେ ଦେଖିବା ଖବର ନମ୍ବର 13। କୋର୍ଟଙ୍କ ଅନୁମତି ବିନା ହିନ୍ଦୁ ଦମ୍ପତି ଛାଡ଼ପତ୍ର ନେଇପାରିବେ ନାହିଁ। ପାରସ୍ପରିକ ସହମତି ପରେ ମଧ୍ୟ ହିନ୍ଦୁ ଦମ୍ପତି କୋର୍ଟଙ୍କ ଅନୁମତି ବିନା ଛାଡ଼ପତ୍ର ନେଇପାରିବେ ନାହିଁ। ଦମ୍ପତିଙ୍କ ପାରସ୍ପରିକ ସହମତି ଅନୁଯାୟୀ 100 ଟଙ୍କା ଷ୍ଟାମ୍ପ ପେପରରେ କୋର୍ଟ ବାହାରେ କରାଯାଇଥିବା ଛାଡ଼ପତ୍ର ଚୁକ୍ତିନାମାକୁ ମଞ୍ଜୁର କରିବାକୁ ମନା କରିଦେଇଥିବା ବେଳେ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 14। ଋଣ ଦେଇ ଲୋକଙ୍କୁ ଫସାଇଥିବା ଚାଇନା ଆପ୍ ଉପରେ ଲାଗିବ ପ୍ରତିବନ୍ଧକ। ଏବେ ସାରା ଦେଶରେ ବହୁ ଚାଇନା ଆପ୍ ଲୋକଙ୍କୁ ସହଜରେ ଋଣ ଉପଲବ୍ଧ କରାଇବା ନାଁରେ ଫସାଇବାକୁ ଲାଗିଛନ୍ତି। ବିଗତ ଦିନରେ ଏଭଳି ବହୁ ଘଟଣାକୁ ନେଇ କିଛି ଲୋକ ଆତ୍ମହତ୍ୟା କରିଥିବା ମଧ୍ୟ ଖବର ଆସିଛି। ତେବେ ଏଭଳି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ଦେଖିବା ଖବର ନମ୍ବର 15। ଆଜି ବଢ଼ିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 49,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,490 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 49,950 ଟଙ୍କା ଓ 54,490 ଟଙ୍କା ରହିଛି। ଖବର ନମ୍ବର 16। ବାଂଲାଦେଶ ଉପରେ ଭାରି ପଡ଼ିଲା ଭାରତ। ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଉତ୍କୃଷ୍ଟ ବୋଲିଂ ଆଧାରରେ ଭାରତ ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 188 ରନରେ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ 150 ରନ୍ କରିଥିବା ଆୟୋଜକ ଟିମ୍ ଦ୍ୱିତୀୟ ଇନିଂସରେ 324 ସଂଗ୍ରହ କରିଛି।